ମହାନଗର ଦିଲ୍ଲୀ ଓ ଏହାର ଉପକଣ୍ଠବର୍ତ୍ତୀ ସହରଗୁଡ଼ିକରେ ଥିବା ଜଗନ୍ନାଥ ମନ୍ଦିରଗୁଡ଼ିକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ଭକ୍ତି, ଶ୍ରଦ୍ଧା ଓ ପାରମ୍ପରିକ ରୀତିନୀତି ଅନୁଯାୟୀ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ଏହି ଅପୂର୍ବ ମହାସ୍ନାନ ନୀତି ଓ ଦୁର୍ଲଭ ଗଜାନନ ବେଶ ଦର୍ଶନ ପାଇଁ ପ୍ରାୟ ସବୁ ମନ୍ଦିରରେ ଊଣା ଅଧିକ ଭାବେ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରବାସୀ ଓଡ଼ିଆମାନଙ୍କ ମୁଖ୍ୟ ମିଳନସ୍ଥଳ କୁହାଯାଉଥିବା ତଥା ଦିଲ୍ଲୀରେ ହାଉଜ୍ ଖାସ୍ ଠାରେ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ମହାନଗର ଦିଲ୍ଲୀର ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତକାଲି ପ୍ରତ୍ୟୁଷରୁ ମନ୍ଦିର ପହଡ଼ ଖୋଲାଯାଇ ଶ୍ରୀ ବିଗ୍ରହମାନଙ୍କ ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ଶଙ୍ଖ, ଘଣ୍ଟ, କୀର୍ତ୍ତନ, ହରିବୋଲ ଓ ହୁଳହୁଳି ଧ୍ୱନି ମଧ୍ୟରେ ପୂର୍ବାହ୍ନ 9ଟା 30 ମିନିଟ୍ ସମୟରେ ଶ୍ରୀଜୀଉମାନଙ୍କୁ ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ଅଣାଯାଇ ବେଢ଼ା ପରିକ୍ରମା କରାଯାଇ ସ୍ନାନବେଦୀରେ ବିଜେ କରାଯାଇଥିଲା। ପୂର୍ବରୁ ପ୍ରସ୍ତୁତ 108 ଗୋଟି ପୂର୍ଣ୍ଣ କଳସର ସୁବାସିତ ଜଳକୁ ପବିତ୍ର ଗଙ୍ଗାଜଳ ମିଶାଇ ଅଭିଷେକ କରାଯାଇ ମନ୍ଦିର ପୂଜକ ସନାତନ ପାଢ଼ୀ, ଜଗବନ୍ଧୁ ଦାସ, ଦେବବ୍ରତ ମିଶ୍ର, ପ୍ରେମାନନ୍ଦ ଶତପଥୀ ପ୍ରମୁଖ ବୈଦିକ ମନ୍ତ୍ର ଉଚ୍ଚାରଣ କରି ଶ୍ରୀବିଗ୍ରହମାନଙ୍କ ମହାସ୍ନାନ ନୀତି ସମ୍ପନ୍ନ କରିଥିଲେ। ପରେ ଶ୍ରୀଜୀଉମାନଙ୍କ ଗଜାନନ ବେଶ ହୋଇଥିଲା। ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଏହି ପବିତ୍ର ଉତ୍ସବରେ ଉପସ୍ଥିତ ରହି ପହଣ୍ଡି ବିଜେ ନୀତିରେ ଥିବା ସମସ୍ତ କାର୍ଯ୍ୟକୁ ଟିକିନିଖି ଭାବେ ତଦାରଖ କରୁଥିବା ଦେଖାଦେଇଥିଲା। ଶ୍ରୀ ବିଗ୍ରହମାନଙ୍କ ଏହି ଅପୂର୍ବ ଦେବସ୍ନାନ ନୀତି ଓ ଗଜାନନ ବେଶ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଦିନ ତମାମ ମନ୍ଦିରକୁ ଆସୁଥିବା ଲକ୍ଷ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଏକ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ ହୋଇଥିଲା। ବର୍ଷ ତମାମ ମନ୍ତ୍ରସ୍ନାନ କରୁଥିବା ଶ୍ରୀ ବିଗ୍ରହମାନଙ୍କର ସୁବାସିତ ଗଙ୍ଗାଜଳରେ ଆଜିର ଅନୁଷ୍ଠିତ ଏହି ଅପୂର୍ବ ମହାସ୍ନାନ ଦେଖିବା ପାଇଁ ଦେବଲୋକରେ ଦେବତାମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିବା ବେଳେ ଆଜି ମହାନଗର ଦିଲ୍ଲୀରେ ମଧ୍ୟ ଶ୍ରୀଜୀଉମାନଙ୍କ ଏହି ନୀତିକୁ ଦେଖି ଚକ୍ଷୁ ପବିତ୍ର କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଆଜିର ଏହି ପବିତ୍ର ସ୍ନାନଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ସହ ମନ୍ଦିର ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କ୍ଷୀରୋଦ ପାତ୍ର, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଦିଲ୍ଲୀପ ସ୍ୱାଇଁ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ରଙ୍କନିଧି ସାହୁ, ଅଭିରାମ ସୁତାର, କିଶୋର ସାମଲ, ବିଧାନ ଚନ୍ଦ୍ର ଜେନା, ପ୍ରଦୀପ ସ୍ୱାଇଁ, ଅଶୋକ ନାୟକଙ୍କ ସହ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ଦିନ ତମାମ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ସନ୍ତୋଷ ରାଉତ, ଉପେନ୍ଦ୍ର ବେହେରା, ନନ୍ଦକିଶୋର ଦ୍ୱିବେଦୀ ପ୍ରମୁଖ ଉତ୍ସବରେ ଉପସ୍ଥିତ ଥିବା ଦେଖାଦେଇଥିଲା।
ବିଧି ହିସାବରେ ପୁରୀର ଯେମିତି ହେଉଛି, ପୁରୀକୁ ଅନୁକରଣ କରି ଆମେ ବିଧି ହିସାବରେ ପାଳନ କରି ଆସୁଛୁ। ଆଉ ଇଏ ତ ମାନେ ସ୍ନାନ ପୂର୍ଣ୍ଣିମା 45ତମ ବର୍ଷରେ ପଦାର୍ପଣ କରିଛି।
ପଦାର୍ପଣ କରିଛି।
ତ ଯାଉ ଆମେ ଚେଷ୍ଟା କରୁଛୁ ହର ବର୍ଷ କିଛି ମାନେ ଭଲ କିନି ହଉ ଆଉ ଭଲ ଭାବରେ ହଉ ଲୋକମାନଙ୍କ ପାଇଁ। ଦିଲ୍ଲୀର ଯେଉଁ ବାସୀ, ଦିଲ୍ଲୀ, ଗୁଡ଼ଗାଁव, ଫରିଦାବାଦ ମନ୍ଦିର ଅଛି, ଏବେ ପ୍ରାୟ ଦିଲ୍ଲୀରେ 15-16ଟା ମନ୍ଦିର ହେଲାଣି, କିନ୍ତୁ ତଥାପି ପ୍ରଭୁଙ୍କ ପ୍ରତି ଯେଉଁ ହୌଜ ଖାସ ମନ୍ଦିରଟା ଯେଉଁ ଶ୍ରଦ୍ଧା, ସେଇଟା ଆମର ବହୁତ ଭାଗ୍ୟର କଥା। ତ ସେଥିପାଇଁ ମାନେ ବହୁତ ସଂଖ୍ୟାରେ ଆପଣମାନେ ଦେଖିଲେ, ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ପ୍ରାୟ 15ରୁ 20 ହଜାର ଲୋକ ସକାଳୁ ଆସୁଛନ୍ତି, ଯାଉଛନ୍ତି। ତ ତାଙ୍କ ପାଇଁ ମାନେ କିଛି ପ୍ରସାଦର ବ୍ୟବସ୍ଥା ହେଇଛି, ସେଇଟା କେମିତି ସମସ୍ତେ ସୁରୁଖୁରୁରେ ପାଇପାରିବ ତାର ବ୍ୟବସ୍ଥା ହେଇଛି। ଆଉ ଆଜି ସନ୍ଧ୍ୟାରେ ଆମର ଭଜନ ମଧ୍ୟ ପ୍ରୋଗ୍ରାମ ରହିଛି। ଯେଉଁମାନେ ସନ୍ଧ୍ୟାକୁ ଆସିବେ ସେମାନେ ମାନେ ଠାକୁରଙ୍କର ଦର୍ଶନ କରିବେ। ତାପରେ ଆଜି ରାତି ପ୍ରାୟ ଶୁଭଘଡ଼ି ଅନୁସାରେ ଆମର ଠାକୁର
ଅଣସର ବିଜେ କରିବେ। ଏହି ହଜାର ହଜାର ଶ୍ରଦ୍ଧାଳୁ ଆଜି ସମାଗମ ହୋଇଛନ୍ତି, ସେମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନୀଳାଚଳ ସେବା ସଂଘ ତରଫରୁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ନୀଳାଚଳ ସେବା ସଂଘ ଆମର ଯେମିତି ଭଲେଣ୍ଟିୟର ମାନେ ସହଯୋଗ କରୁଛନ୍ତି, ପ୍ଲସ୍ ଆମର ଯେଉଁ କର୍ମକର୍ତ୍ତା ସମସ୍ତେ ଆସି ରହିଛନ୍ତି, ଯେଉଁଟାକି ସୁଚାରୁ ରୂପେ କେମିତି ହେଇପାରିବ ଆଉ ଏପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲିଛି।
କର୍ମକର୍ତ୍ତା।
ତ କିଛି ଅସୁବିଧା ସମ୍ମୁଖୀନ ନ ହଉ, ସମସ୍ତେ କେମିତି ଭଲ ଭାବରେ ଦର୍ଶନ କରିବେ ସମସ୍ତେ।
ଶ୍ରୀ ଜଗନ୍ନାଥଙ୍କ ଜନ୍ମ ଉତ୍ସବ ଗାଡ଼ି ଆସିଥିଲା, ଆଜି ସ୍ନାନ ଭିତରେ ସ୍ନାନ କରାଯାଇଥିଲା। ସେଇଟାକୁ ସ୍ମୃତି ସ୍ୱରୂପ ମନେ ରଖିବା ପାଇଁ ଆଜି ସ୍ନାନ କରାଯାଏ। ସକାଳୁ ଆମର ମନ୍ଦିର ମାର୍ଜନା ହେଲା, ପହଡ଼ ଖୋଲା ହେଲା, ତାପରେ ମଇଲମ ବେଶ ହେଇ ବାଳଭୋଗ ଲାଗିଲା। ବାଳଭୋଗ ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସହିତ ଧାଡ଼ି ପହଣ୍ଡି ହେଲେ। ଧାଡ଼ି ପହଣ୍ଡି ହେଲା ପରେ ବର୍ତ୍ତମାନ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ 108 ଗଡ଼ାରେ ଜଳରେ ସ୍ନାନ କରାଗଲା। ପୃଥକ ପୃଥକ ନିଜ ନିଜର ସଂଖ୍ୟା ଅନୁସାରେ ସ୍ନାନ କଲା ପରେ ବର୍ତ୍ତମାନ ଗଜ ବେଶ ହେଇଛି। ଗଜ ବେଶରେ ଷୋଡ଼ଶ ପ୍ରକାର ପୂଜା କରାଗଲା। ପୂଜା କରାଗଲା ପରେ ବର୍ତ୍ତମାନ ଅନ୍ନଭୋଗ ଲାଗି ହେବ, ଆଉ ରାତିକି ହୋମ ହେବ। ହୋମ ହେଲା ପରେ ଠାକୁର ଅଣସର ପିଣ୍ଡିକି ବିଜେ କରିବେ।
ସହିତ ଶ୍ରୀ ମହାପ୍ରଭୁଙ୍କର 108 ଗରାରେ ସ୍ନାନ କରାଯାଇଥିଲା। ଏହି ସ୍ନାନକୁ ବ୍ୟାକୁଳ ଭାବେ ସମସ୍ତ ଭକ୍ତଗଣ ସହିତ ଆମ୍ଭେମାନେ ମଧ୍ୟ ବହୁତ ଉତ୍ସାହର ସହିତ ଭଗବାନ ସ୍ନାନ କଲୁ। ଆଉ ଆଜି ସ୍ନାନ ପୂର୍ଣ୍ଣିମା ବଡ଼ ପବିତ୍ର ଉତ୍ସବ ମଧ୍ୟ ପାଳିତ ହୋଇଅଛି। ଶ୍ରୀ ଶ୍ରୀ ନୀଳାଚଳ ସେବା ସଂଘ ସହିତ ଶ୍ରୀ ଦିଲ୍ଲୀ ନଗରୀର ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଜି ପ୍ରାପ୍ତ ହୋଇଛି। ଆଉ ଆଜି ସ୍ନାନ ମଣ୍ଡପରେ ମହାପ୍ରଭୁ ଗଜ ବେଶରେ, ଗଜାନନ ବେଶରେ ବେଷ୍ଟିତ ହୋଇଛନ୍ତି।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।